ଆଜିଠାରୁ ସୁଭଦ୍ରା ପାଇଁ ଆବେଦନ ଆରମ୍ଭ। 21 ବର୍ଷ ହୋଇଥିଲେ କରିପାରିବେ ଅନଲାଇନରେ ଆବେଦନ। ଛଅ ସରକାରୀ ମେଡିକାଲ କଲେଜରେ 62 ପିଜି ସିଟ୍ ଅନୁମୋଦିତ ଦେଲେ ସରକାର। ରାଜ୍ୟରେ ବଢୁଛି ହିଟ୍ ଆଣ୍ଡ ରନ୍ ମାମଲା। ବର୍ଷକରେ 344 ଅଧିକ ଦୁର୍ଘଟଣା। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଆରମ୍ଭ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 14ଟି ସ୍ଥାନରେ ରହିବ ଟ୍ରାଫିକ୍ ପୋଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ରାଜୀବ ଭବନକୁ ସରପ୍ରାଇଜ ଭିଜିଟ୍। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, ତାହା ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। eKYC ପାଇଁ ସରିଲା ସମୟ। ଅପଡେଟ୍ କରିନଥିବା 15 ଲକ୍ଷ ହିତାଧିକାରୀ ଆଜିଠୁ ମିଳିବନି ଆଉ ଚାଉଳ। ଚଳିତ ବର୍ଷ ଓଡ଼ିଶାର 17 ଜଣ ପୁଲିସ ଅଧିକାରୀ ପାଇବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। ଡିଜିପି ଜଣାଇଲେ ଶୁଭେଚ୍ଛା ଓ ଅଭିନନ୍ଦନ। ରବିବାରଠାରୁ ଆରମ୍ଭ ହେବ ପଞ୍ଚୁକ। ଏଥର କେବଳ 4 ଦିନ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ନୂଆପଡ଼ା ଉପନିର୍ବାଚନ। ବିଜେଡି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୋମନାରେ 3 ତାରିଖରେ ପ୍ରଚାର କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବଂ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଇମେଲରେ ମଧ୍ୟ କରିପାରିବେ ଆବେଦନ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ଼୍ ବ୍ରେକର। ଏ ସ୍ପିଡ଼୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।